ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲର ଗୋଟେ ଫ୍ରେଶ୍ ଅଧ୍ୟାୟର ଗୋଟେ ଫ୍ରେଶ୍ ନୋଟିଫିକେସନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆପଣଙ୍କ ପାଇଁ କିଛି ଗଭର୍ଣ୍ଣମେଣ୍ଟ ଜବ୍ ଡିଟେଲ୍ସ ନେଇ ଆସିଛୁ, ଯୋଉଟାକି ବର୍ତ୍ତମାନ ବାହାରି ଯାଇଛି ଡିଷ୍ଟ୍ରିକ୍ଟ କୋର୍ଟ କଟକ ତରଫରୁ, ମାନେ ଇ କୋର୍ଟ କଟକ ତରଫରୁ ଆପଣମାନଙ୍କ ପାଇଁ କିଛି ପୋଜିସନର ରିକ୍ରୁଟମେଣ୍ଟ ବାହାରି ଯାଇଛି ଭେରିୟସ୍ ପୋଷ୍ଟ ପାଇଁ। ତ ଆଜି ଆମେ ସେଇ ରିକ୍ରୁଟମେଣ୍ଟ ଯୋଉ ନୋଟିଫିକେସନ ବାହାରିଛି ଡିଷ୍ଟ୍ରିକ୍ଟ କୋର୍ଟ କଟକ ତରଫରୁ, ମାନେ ଇ କୋର୍ଟ କଟକ ତରଫରୁ, ସେଇ ନୋଟିଫିକେସନ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବା ପାଇଁ ଚେଷ୍ଟା କରିବି, ଯୋଉଥିରେ କି ମୁଁ ଆପଣଙ୍କୁ କହିବି କ'ଣ କ'ଣ ପୋଷ୍ଟ ବାହାରିଛି ଏବଂ ସେଇ ପୋଷ୍ଟ ପାଇଁ ଏକ୍ଜାକ୍ଟ କେତୋଟି ଭ୍ୟାକେନ୍ସି ବାହାରି ଯାଇଛି, ସେ ପୋଷ୍ଟକୁ ଆପଣମାନେ କିଭଳି ଭାବରେ ଆପ୍ଲାଏ କରିବେ, ଆପ୍ଲାଏ କରିବାର କ'ଣ ସବୁ କ୍ରାଇଟେରିଆଜ ରଖାହେଇଛି, ତା ସହିତ ଆପଣଙ୍କୁ କେତେ ଟଙ୍କାର ପେ ସ୍କେଲ୍ ଦିଆଯିବ, ଆପଣମାନଙ୍କ ପାଇଁ କ'ଣ କ୍ୱାଲିଫିକେସନ କ୍ରାଇଟେରିଆଜ ରହିଛି, ତାକୁ ବି ମୁଁ ଆପଣଙ୍କୁ କହିବି। ଏ ପୋଷ୍ଟକୁ ଆପ୍ଲାଏ କରିବାର କ'ଣ ପ୍ରୋସିଜିଅର ଅଛି, ସିଲେକ୍ସନ ପ୍ରୋସେସ୍ କ'ଣ ରଖାହେଇଛି ଏବଂ ଏ ପୋଷ୍ଟକୁ ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣମାନଙ୍କୁ କେତେ ଟଙ୍କାର ଆପ୍ଲିକେସନ ଫିସ୍ ଦିଆଯିବ, ସେସବୁକୁ ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିବା ପାଇଁ ଡିଟେଲ୍ସରେ ଚେଷ୍ଟା କରିବି। ସେଥିପାଇଁ ଭିଡ଼ିଓ ଟିକେ କମ୍ପ୍ଲିଟ୍ ଦେଖିବେ ଏବଂ ଏ ପର୍ଟିକୁଲାର ଜବ୍ ନୋଟିଫିକେସନକୁ ନେଇକି ଯଦି ଆପଣଙ୍କ ମନରେ କିଛି ବି ଡାଉଟ୍ ରହିବ, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଯେମିତିକି ମୁଁ ଆପଣମାନଙ୍କୁ ଷ୍ଟାର୍ଟିଂରେ କହିଲି, ଡିଷ୍ଟ୍ରିକ୍ଟ କୋର୍ଟ ମାନେ ଇ କୋର୍ଟ କଟକ ତରଫରୁ ଆପଣଙ୍କ ପାଇଁ କିଛି ପୋଜିସନର ରିକ୍ରୁଟମେଣ୍ଟ ନୋଟିଫିକେସନ ପବ୍ଲିଶ ହୋଇଛି। ଏଥିରେ ଟୋଟାଲ ଆପଣଙ୍କ ପାଇଁ 78 ନମ୍ବର ଅଫ୍ ପୋଷ୍ଟର ଭ୍ୟାକେନ୍ସି କରାଯାଇଛି ଭେରିୟସ୍ ପୋଜିସନ ପାଇଁ। ମୁଁ ଆପଣଙ୍କୁ ଡିଟେଲ୍ସରେ କହି ରଖେ କ'ଣ କ'ଣ ପୋଜିସନ ବାହାରିଛି ଏବଂ ସେ ପୋଜିସନ ପାଇଁ ଏକ୍ଜାକ୍ଟ କେତେଟି ଭ୍ୟାକେନ୍ସି ରହିଯାଇଛି। ପ୍ରଥମେ ଆପଣଙ୍କ ପାଇଁ ରହିଛି ଜୁନିୟର କ୍ଲର୍କ କମ୍ କପିଷ୍ଟ। ଏଥିରେ ଆପଣଙ୍କ ପାଇଁ 46 ନମ୍ବର ଅଫ୍ ପୋଷ୍ଟର ଭ୍ୟାକେନ୍ସି ରହିଯାଇଛି। ସେକେଣ୍ଡ ଅଛି ଜୁନିୟର ଟାଇପିଷ୍ଟ। ଏଥିରେ 18ଟି ପୋଷ୍ଟର ଭ୍ୟାକେନ୍ସି ଥିଲାବେଳେ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ 11ଟି ପୋଷ୍ଟର ଆପଣଙ୍କ ପାଇଁ ରିକ୍ରୁଟମେଣ୍ଟ ନୋଟିଫିକେସନ ପବ୍ଲିଶ ହେଇଯାଇଛି ଏବଂ ଲାଷ୍ଟରେ ଅଛି ସାଲାରିଡ୍ ଅମିନ ପାଇଁ, ଏଥିରେ ତିନୋଟି ପୋଷ୍ଟର ଭ୍ୟାକେନ୍ସି ରହିଯାଇଛି। ଯଦି ଆପଣମାନେ ଟୋଟାଲରେ କାଉଣ୍ଟ କରିବେ, ତାହେଲେ ଆପଣଙ୍କ ପାଇଁ 78ଟି ପୋଷ୍ଟର ଭ୍ୟାକେନ୍ସି ରହିଯାଇଛି ଇ କୋର୍ଟ କଟକ ତରଫରୁ। ଏବେ ଆମେ କଥା ହେଇଯିବା କ୍ରାଇଟେରିଆଜ କ'ଣ ସବୁ ରଖାଯାଇଛି ଏ ପୋଷ୍ଟକୁ ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ପ୍ରଥମେ ମୁଁ ଆପଣଙ୍କୁ କହି ରଖେ junior clerk cum copyist, junior typist ଏବଂ ଷ୍ଟେନୋଗ୍ରାଫର ପାଇଁ କ'ଣ ସବୁ କ୍ରାଇଟେରିଆଜ ରଖାଯାଇଛି, କାହିଁକିନା ସାଲାରିଡ୍ ଅମିନ ପାଇଁ କ୍ରାଇଟେରିଆ ଟିକେ ଡିଫରେଣ୍ଟ ରଖାଯାଇଛି ଏବଂ ଏଇ ତିନୋଟି ଯେଉଁ ପୋଜିସନ ବାହାରି ଯାଇଛି, ତିନୋଟି ପୋଜିସନ ପାଇଁ ଗୋଟେ ପ୍ରକାରର କ୍ରାଇଟେରିଆଜ ମେନସନ କରାଯାଇଛି। ପ୍ରଥମେ କଥା ହେଇଯିବା junior clerk cum copyist, junior typist ଏବଂ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ କ୍ରାଇଟେରିଆ ବିଷୟରେ। ଏଥିପାଇଁ ଆପଣମାନଙ୍କର ମିନିମମ୍ କ୍ୱାଲିଫିକେସନ +2 ହେଇଥିବା ଦରକାର। ଆପଣମାନେ +2 କମ୍ପ୍ଲିଟ୍ କରିଥିବା ଦରକାର ଯଦି ଆପଣମାନେ ପୋଷ୍ଟକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ତା ସହିତ DCA ମାନେ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ ବି ପାସ୍ ଆଉଟ୍ ଆପଣମାନେ କରିଥିବା ଦରକାର। ଇଏ ହେଉଛି ଆପଣମାନଙ୍କର କ୍ୱାଲିଫିକେସନ କ୍ରାଇଟେରିଆ ଏବଂ ଏ ପୋଷ୍ଟ ପାଇଁ ଆପଣମାନଙ୍କର ଏଜ୍ ଲିମିଟ୍ ରହିଯିବ 18ରୁ 32 ବର୍ଷ ଆପଣମାନଙ୍କ ପାଇଁ ରଖାଯାଇଛି ଏବଂ ଓଡ଼ିଆ ଆପଣମାନେ କହିପାରୁଥିବା ଦରକାର, ଲେଖିପାରୁଥିବା ଦରକାର ଏବଂ ପଢ଼ିପାରୁଥିବା ଦରକାର। ତା ସହିତ ଯଦି ଆପଣମାନେ ଜୁନିୟର ଟାଇପିଷ୍ଟ ପୋଷ୍ଟକୁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣମାନଙ୍କ 40 word per minute typing speed ଥିବା ଦରକାର ଏବଂ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପୋଷ୍ଟକୁ ଯଦି ଆପଣମାନେ ଆପ୍ଲାଏ କରିବେ, ତାହେଲେ ଆପଣଙ୍କ ପାଇଁ 80 word per minute shorthand ଏବଂ 40 word per minute typing speed ଆପଣମାନଙ୍କର ଥିବା ଦରକାର, ଏସବୁ ପୋଷ୍ଟକୁ ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ସେଭଳି ସାଲାରିଡ୍ ଅମିନ ପୋଷ୍ଟକୁ ଯଦି ଆପଣମାନେ ଆପ୍ଲାଏ କରିବେ, ଯେଉଁଥିରେ ତିନୋଟି ପୋଷ୍ଟର ଭ୍ୟାକେନ୍ସି ରଖାଯାଇଛି, ଏଥିପାଇଁ ଆପଣମାନଙ୍କର କ୍ୱାଲିଫିକେସନ ରହିଯାଇଛି 10th standard ଆପଣମାନେ କମ୍ପ୍ଲିଟ୍ କରିଥିବା ଦରକାର, ମିନିମମ୍ 10th standard ଆପଣମାନେ କମ୍ପ୍ଲିଟ୍ କରିଥିବା ଦରକାର। ତା ସହିତ ରେଭିନ୍ୟୁ ଇନ୍ସପେକ୍ଟର ଟ୍ରେନିଂ ଆପଣମାନେ କମ୍ପ୍ଲିଟ୍ କରିଥିବା ଦରକାର ଏବଂ କମ୍ପ୍ୟୁଟର ନଲେଜ ଆପଣମାନଙ୍କ ପାଖରେ ରହିଥିବା ଦରକାର, ଯଦି ଆପଣମାନେ ସାଲାରିଡ୍ ଅମିନ ପୋଷ୍ଟକୁ ଆପ୍ଲାଏ କରିବା ପାଇଁ ଯାଉଛନ୍ତି। ଏବେ ଆମେ କଥା ହେଇଯିବା ଏଇ ଯୋଉ ପୋଷ୍ଟ ଯୋଉ ବାହାରିଲା, ଏଥିପାଇଁ କ୍ରାଇଟେରିଆ ବିଷୟରେ ତ ମୁଁ କହିଦେଲି, କିନ୍ତୁ ତା ସହିତ ଆପଣଙ୍କୁ କେତେ ଟଙ୍କାର ପେ ସ୍କେଲ୍ ଦିଆଯିବ, ସେସବୁ ବିଷୟ ବି ମୁଁ ଆପଣଙ୍କୁ ଆଗକୁ କହୁଛି, ଯୋଉଥିରେ ଅଛି ଜୁନିୟର କ୍ଲର୍କ କମ୍ କପିଷ୍ଟ ଏବଂ ଜୁନିୟର ଟାଇପିଷ୍ଟ ପାଇଁ। ଏଥିପାଇଁ ଆପଣମାନଙ୍କର ସାଲାରୀ ରହିଯିବ ₹19,000 ପର ମନ୍ଥ। ସେଭଳି ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଆପଣମାନଙ୍କ ପାଇଁ ସାଲାରୀ ରହିଯାଉଛି ₹25,500 ଏବଂ ସାଲାରିଡ୍ ଅମିନ ପାଇଁ ଆପଣଙ୍କ ପାଇଁ ସାଲାରୀ ରହିଯିବ ₹21,700ର ସାଲାରୀ ରଖାଯାଇଛି। ଏବଂ ଏଇ ପୋଷ୍ଟକୁ ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହାନ୍ତି, ତାହେଲେ ଆପଣମାନଙ୍କୁ 100 ଟଙ୍କାର ଗୋଟେ ଆମାଉଣ୍ଟ ଡିପୋଜିଟ୍ କରିବା ପାଇଁ ପଡ଼ିବ, ଯୋଉଟାକି ଆପଣମାନେ ଟ୍ରେଜେରୀ ଚାଲାଣ ମାଧ୍ୟମରେ ଡିପୋଜିଟ୍ କରିପାରିବେ, ଯାହାର ଡିଟେଲ୍ସ ଆପଣମାନଙ୍କୁ ଆଡଭର୍ଟାଇଜମେଣ୍ଟରେ ଡିଟେଲ୍ସରେ ମିଳିଯିବ। ଏବଂ ଏଇ ଯୋଉ 100 ଟଙ୍କା ଆପଣମାନେ ଡିପୋଜିଟ୍ କରିବା ପାଇଁ ଚାହୁଁଛନ୍ତି, ତ ସେଥିପାଇଁ କେବଳ ଜେନେରାଲ ଏବଂ OBC candidate ହିଁ ଆପଣମାନେ 100 ଟଙ୍କା ଡିପୋଜିଟ୍ କରିବେ ଏବଂ ଅଦର କାଷ୍ଟ ଯେଉଁ ରହିଲେ SC, ST, ସେମାନଙ୍କ ପାଇଁ କୌଣସି ଆପ୍ଲିକେସନ ଫିସ୍ ଆପଣମାନଙ୍କ ପାଇଁ ରଖାଯାଇ ନାହିଁ। ଏବେ ଆମେ କଥା ହେଇଯିବା ସିଲେକ୍ସନ ପ୍ରୋସିଜିଅର ଉପରେ, କାହିଁକିନା ଯେକୌଣସି ଏକ୍ଜାମିନେସନ ହୁଏ ତାର ଗୋଟେ ସିଲେକ୍ସନ ପ୍ରୋସିଜିଅର ଥାଏ, କାହିଁକିନା ସେଇ ସିଲେକ୍ସନ ପ୍ରୋସିଜିଅର ମାଧ୍ୟମରେ ହିଁ ଆପଣମାନଙ୍କର ସିଲେକ୍ସନ କରାଯାଏ। ତ ଏଥିପାଇଁ ଆପଣମାନଙ୍କୁ ତିନୋଟି ପ୍ରୋସେସରେ ଆପଣମାନଙ୍କୁ ଯିବା ପାଇଁ ପଡ଼ିବ। ଗୋଟେ ହେଲା ରିଟିନ୍ ଟେଷ୍ଟ, ସେକେଣ୍ଡ ହେଲା କମ୍ପ୍ୟୁଟର ଟେଷ୍ଟ ଏବଂ ଥାର୍ଡ ହେଲା ଭାଇବା, ମାନେ ଆପଣମାନଙ୍କୁ ପର୍ସନାଲ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ଫାର୍ଷ୍ଟ ରିଟିନ୍ ଟେଷ୍ଟ ଯଦି ଆପଣମାନେ କ୍ୱାଲିଫାଏ କରୁଛନ୍ତି, କମ୍ପ୍ୟୁଟର ଟେଷ୍ଟ ପାଇଁ ଡକାଯିବ। କମ୍ପ୍ୟୁଟର ଟେଷ୍ଟ କ୍ୱାଲିଫାଏ କଲେ ଆପଣମାନଙ୍କୁ ପର୍ସନାଲ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ଏବଂ ଏ ପୋଷ୍ଟର ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ଆସିଗଲା ଯେ ପୋଷ୍ଟକୁ ଆପଣମାନେ କେବେ ଆପ୍ଲାଏ କରିବେ, କେଉଁ ଡେଟ୍ ଭିତରେ ଆପ୍ଲାଏ କରିବାର ଅଛି, ଯୋଉଟାକି ହେଲା 15/6/2019। ତା ପୂର୍ବରୁ ଆପଣମାନେ ପୋଷ୍ଟକୁ ଆପ୍ଲାଏ କରିବେ। ଆପ୍ଲାଏ କରିବାକୁ ଗଲେ ଆପଣଙ୍କୁ କେବଳ ଆମ ଡେସ୍କ୍ରିପସନ ବକ୍ସକୁ ଯିବା ପାଇଁ ପଡ଼ିବ। ସେଠି ମୁଁ ଆପଣଙ୍କ ପାଇଁ ଲିଙ୍କ ଅଲରେଡ଼ି ସେୟାର କରିଦେଇଛି। ସେ ଲିଙ୍କ ଓପନ୍ କଲେ ଆପଣଙ୍କ ସାମନେ ପୁରା ଆଡଭର୍ଟାଇଜମେଣ୍ଟର ଡିଟେଲ୍ସ ଓପନ୍ ହେବା ସହିତ ଆପ୍ଲିକେସନ ଫର୍ମ ଓପନ୍ ହେବ। ସେଇ ଆପ୍ଲିକେସନ ଫର୍ମକୁ ଆପଣମାନେ ଭଲ ଭାବରେ ପଢ଼ି ସାରିକି ଫିଲ୍ଅପ୍ କରି ଆପଣମାନଙ୍କ ସମସ୍ତ ରିଲିଭେଣ୍ଟ ଡକୁମେଣ୍ଟ ସହିତ, ରିଲିଭେଣ୍ଟ ଡକୁମେଣ୍ଟ ମାନେ କ'ଣ କ'ଣ ଡକୁମେଣ୍ଟ ସେଣ୍ଡ କରିବାର ଅଛି, ତାର ବି ଡିଟେଲ୍ସ ଆପଣମାନଙ୍କୁ ଆଡଭର୍ଟାଇଜମେଣ୍ଟରେ ମିଳିଯିବ। ତ ଆପଣମାନଙ୍କର ସମସ୍ତ ରିଲିଭେଣ୍ଟ ଡକୁମେଣ୍ଟ ସହିତ 15/6/2019 ସନ୍ଧ୍ୟା 5ଟା ପୂର୍ବରୁ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ ପୋଷ୍ଟ ମାଧ୍ୟମରେ ଆପଣମାନଙ୍କୁ to the office of the District Judge, Cuttack 753002 କୁ ପଠାଇବାକୁ ପଡ଼ିବ। ତ ଇଏ ତ ଥିଲା ଡିଷ୍ଟ୍ରିକ୍ଟ କୋର୍ଟ ମାନେ ଇ କୋର୍ଟ କଟକ ତରଫରୁ ବାହାରିଥିବା ପୋଷ୍ଟର ରିକ୍ରୁଟମେଣ୍ଟ ନୋଟିଫିକେସନ, ଯେଉଁଥିରେ ଆପଣମାନେ 78ଟି ପୋଷ୍ଟର ଭ୍ୟାକେନ୍ସି ରହିଯାଇଛି। ଏ ପୋଷ୍ଟକୁ ଆପଣମାନେ ଆପ୍ଲାଏ କରିବା ଲାଷ୍ଟ ଡେଟ୍ 15/6 ରଖାଯାଇଛି ଏବଂ ଏ ପୋଷ୍ଟକୁ ଆପଣମାନେ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିବେ। ଏବଂ ଏ ପର୍ଟିକୁଲାର ନୋଟିଫିକେସନ ରିଲେଟେଡ୍ ଯଦି ଆପଣଙ୍କ ମନରେ କିଛି ଡାଉଟ୍ ରହିବ, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ସେଇ କମେଣ୍ଟ ବକ୍ସରେ ମୁଁ ଆପଣଙ୍କ କ୍ୱେଶ୍ଚିନ୍ ଆନ୍ସର କରିଦେବି। ଏବଂ କୌଣସି କାରଣରୁ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଲା, ତାହେଲେ ଲାଇକ୍ କରିବେ। ଲାଇକ୍ କଲେ କ'ଣ ମାନେ ମୁଁ ଟିକେ ମୋଟିଭେସନ ମିଳିବ ଏବଂ ଲାଇକ୍ କରିବା ସହିତ ଭିଡ଼ିଓ ଟିକେ ସେୟାର କରନ୍ତୁ। ସେୟାର କଲେ କ'ଣ ହେବ, ଆପଣ ଫ୍ରେଣ୍ଡ ଓ ଫ୍ୟାମିଲି ଭିତରେ କେହି ଜଣେ ଯଦି ଗଭର୍ଣ୍ଣମେଣ୍ଟ ଜବ୍କୁ ସର୍ଚ୍ଚ କରିଦେ, ତାହେଲେ ସେମାନଙ୍କ ପାଇଁ ନୋଟିଫିକେସନଟି ନିହାତି ଭାବରେ ହେଲ୍ପଫୁଲ୍ ହେଇପାରେ। ସେଥିପାଇଁ ନିଜେ ଦେଖିବା ସହିତ ଅନ୍ୟମାନଙ୍କ ସହିତ ଭିଡ଼ିଓ ଟିକେ ସେୟାର କରନ୍ତୁ। ଏବଂ ଯେଉଁ ଫ୍ରେଣ୍ଡ ମାନେ ଆଜି ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଆଗରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆମେ ଡେଲି ଆପଣମାନଙ୍କ ପାଇଁ ଏଭଳି ଜବ୍ ନୋଟିଫିକେସନ ନେଇ ଆସୁ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ ବଟନକୁ ବି ଅନ୍ ରଖନ୍ତୁ। ଆଗାମୀ ସମୟରେ ଆମେ ଆପଣଙ୍କ ପାଇଁ ଆଉ କିଛି ନୂଆ ଜବ୍ ନୋଟିଫିକେସନ ନେଇ ଆସିବୁ। ଏ ପ୍ରମିସ ସହିତ ଆଜିର ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ଜୟ ଜଗନ୍ନାଥ।